ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା। ପରକୁ ପିଠିରେ ପାରି ଆପଣାର ଆକାଶ ପାଇଁ ଆଖିରେ ଆଖିଏ ସ୍ୱପ୍ନ ନେଇ ଆଲୋକଠୁ ବି ଅଧିକ ଆବେଗ ଧାଉଁଥିବା ଆଖିରେ ବି ଅନ୍ୟର ଦୁଃଖ ଯନ୍ତ୍ରଣା ପାଇଁ ଝରିପଡ଼େ ଲୁହ। ସେହିଭଳି ମଣିଷଙ୍କର କାର୍ଯ୍ୟ ଓ ସମାଜରେ ଦୁସ୍ଥ, ନିଷ୍ପେଷିତ, ଅବହେଳିତ ଗରିବ ଲୋକମାନେ ବିଭିନ୍ନ ପ୍ରକାର ଶୋଷଣରେ ଶିକାର ହୋଇ ଘରେ କୋଣରେ ଗୁଣ୍ଡୁରି ହୋଇ ପଡ଼ି ରହିଥାନ୍ତି। ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଦୌଡ଼ି ଆସିଥାନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ ତଥା ସାମ୍ବାଦିକ ବନ୍ଧୁମାନେ। ସେହି ଦକ୍ଷ, ସଚ୍ଚୋଟ, ନିର୍ଭୀକର ପ୍ରତୀକମାନଙ୍କର କାମ ଯୋଗୁଁ ଆଜି ଭଦ୍ରକ ଜିଲ୍ଲା ବୀରହାଟ ବଜାର ନିକଟରେ ଗଢ଼ି ଉଠିଥିବା ଅଗ୍ରଣୀ ପ୍ରଦେଶ ସେବା ସ୍ୱେଚ୍ଛାସେବୀ ସଂଗଠନଙ୍କ ତରଫରୁ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ କରିଆସୁଥିବା ସାମ୍ବାଦିକମାନେ ହେଲେ ବିମଳ କୁମାର ଦଳେଇ, ସଞ୍ଜୟ ପାତ୍ର, ତନୁସ୍ମିତା ଦଳେଇ, ରାଜଲକ୍ଷ୍ମୀ ପାଢ଼ୀ, ଉତ୍ତମ ବେହେରା ପ୍ରଭୃତିଙ୍କୁ ଦକ୍ଷ ସଚ୍ଚୋଟ ସାମ୍ବାଦିକ ଭାବେ ସମ୍ବର୍ଦ୍ଧନା ସହ ମାନପତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ରଞ୍ଜନ ମିଶ୍ର, ସମ୍ପାଦକ ସୁଭଦ୍ରା ଭାରତୀ, ସହ ସମ୍ପାଦକ ଗୌତମ ମିଶ୍ର, ଧ୍ରୁବଚରଣ ପାଣିଗ୍ରାହୀ, ଅକ୍ଷୟ ରଣା ସହ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ସ୍ୱେଚ୍ଛାସେବୀ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆଗାମୀ ଦିନରେ ଆଗକୁ ଆସୁଥିବା ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏ ସଂଗଠନ ଦ୍ୱାରା ପ୍ରତ୍ୟେକ ମଣିଷ ଅବହେଳିତ, ନିଷ୍ପେଷିତ ଏବଂ ଗରିବ ଅସହାୟମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସେବାରେ ପହଞ୍ଚି ପାରୁଛି। ଆଜି ମୁଁ ପ୍ରଦେଶର ସଂଗଠନରେ ଦୀର୍ଘ 6 ମାସ ସହ ଜଡ଼ିତ ରହିଛି। ମୁଁ ଜଣେ ଅସମର୍ଥ ହେଲେ ମଧ୍ୟ ମୋତେ ପ୍ରଦେଶର ସଂଗଠନ ସାମ୍ବାଦିକ ରୂପେ ଲୋକଲୋଚନକୁ ଆଣିକି ମୋର ପରିଚୟ ଭିନ୍ନ ପ୍ରକାର ସୃଷ୍ଟି କରିଛି। ସେଥିପାଇଁ ମୁଁ ପ୍ରଦେଶ।